ସତ ମାନିଗଲେ ସୁଶୀଲ ମୋଦି, ମହାବିକାଶ ଅଘାଡି ସରକାର ଭାଙ୍ଗିବା ପଛରେ ବିଜେପିର ହାତ। ସୁଶୀଲ ମୋଦିଙ୍କ ବୟାନ ଯୋଗୁଁ ସଙ୍କଟରେ ସିନ୍ଦେ ଗୋଷ୍ଠୀ। ବିହାରରେ ନୀତିଶ କୁମାର ବିଜେପିର ହାତ ଛାଡ଼ିବା ପରେ ବିଜେପି ନେତା ସୁଶୀଲ ମୋଦି ଆକ୍ରାମକ ହୋଇଉଠିଛନ୍ତି। ନୀତିଶ କୁମାରଙ୍କ ଉପରେ ଅନେକ ଅଭିଯୋଗ ଆଣି ବର୍ଷିଛନ୍ତି ରାଜ୍ୟସଭା ସାଂସଦ ସୁଶୀଲ ମୋଦି। ଏହାସହ ତାଙ୍କ ବୟାନ ଯୋଗୁଁ ମହାରାଷ୍ଟ୍ରର ସିନ୍ଦେ ଗୋଷ୍ଠୀ ଓ ବିଜେପିରେ ରାଜନୀତି ସରଗରମ ହୋଇଉଠିଛି। ବିଜେପି ନେତା ସ୍ୱୀକାର କରିଛନ୍ତି ଯେ ତାଙ୍କ ଦଳ ଶିବସେନାକୁ ଦୁଇ ଭାଗରେ ବିଭକ୍ତ କରିଛି। ସୁଶୀଲଙ୍କ ଏହି ବୟାନ ପରେ ମହାରାଷ୍ଟ୍ର ବିଜେପି ଓ ଏକନାଥ ସିନ୍ଦେ କ୍ୟାମ୍ପ ଉପରେ ବିରୋଧୀ ସମାଲୋଚନା ଜାରି ରଖିଛି। ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀ ଓ ଜାତୀୟତାବାଦୀ କଂଗ୍ରେସ ଦଳ କହିଛନ୍ତି କି ବର୍ତ୍ତମାନ ଏହା ପ୍ରମାଣିତ ହୋଇଗଲା କି ସିନ୍ଧେଙ୍କ ବିଦ୍ରୋହ ପଛରେ ବିଜେପିର ହାତ ଥିଲା। ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିଷୟରେ ଆଲୋଚନା କରି ସୁଶୀଲ ମୋଦି କହିଛନ୍ତି କି ଜେଡିୟୁକୁ ବିଜେପି ସହ ବିଶ୍ୱାସଘାତକତା କରିବାର ପରିଣାମ ଭୋଗିବାକୁ ପଡ଼ିବ। ବିଜେପି କେବେ ମଧ୍ୟ କୌଣସି ସହଯୋଗୀଙ୍କୁ ଛୁରାମାଡ଼ କରିନାହିଁ। ଆମେ କେବଳ ସେହିମାନଙ୍କୁ ଭାଙ୍ଗିଛୁ ଯେଉଁମାନେ ଆମକୁ ଧୋକା ଦେଇଛନ୍ତି, ଯେପରି ମହାରାଷ୍ଟ୍ର ଶିବସେନା। ସେତେବେଳେ ସେମାନେ ଆମକୁ ଧୋକା ଦେଲେ ତ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ସୁଶୀଲ ମୋଦିଙ୍କ ବୟାନ ଉପରେ ଉଦ୍ଧବ ଠାକରେ ଗୋଷ୍ଠୀ କଟାକ୍ଷ କରିଛି। ସେମାନେ କହିଛନ୍ତି କି ବିଜେପିର ମିଛ ଖୁଲାସା ହୋଇଛି। ଆମେ ଏହା କହୁଛୁ ଯେ ଏହା ବିଜେପି ଦ୍ୱାରା ପ୍ରସ୍ତୁତ ଯୋଜନା। ମେଣ୍ଟ କରିବା ଓ ପରେ ଦଳଗୁଡ଼ିକୁ ନଷ୍ଟ କରିବା ବିଜେପିର ନୀତି। ବିଜେପିର ଜଣେ ବରିଷ୍ଠ ନେତା ସୁଶୀଲ ମୋଦି ଯାହା କହିଛନ୍ତି ତା ଗେରୁଆ ଦଳର ମିଛର ଖୁଲାସା ହୋଇପାରିଛି। ଜାତୀୟତାବାଦୀ କଂଗ୍ରେସ ଦଳର ମୁଖିଆ ଶରଦ ପାୱାର କହିଛନ୍ତି କି ରାଜ୍ୟରେ ଆଞ୍ଚଳିକ ସହଯୋଗୀ ଦଳକୁ ଶେଷ କରିବା ବିଜେପିର ନୀତି ରହିଛି। ବିଜେପି ଦେଶର ଏକମାତ୍ର ଦଳ ହେବାକୁ ଚାହୁଁଛି। ପଞ୍ଜାବରେ ଅକାଳୀ ଦଳ ଏକ ବଡ଼ ପାର୍ଟି ଥିଲା, ଯାହା ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।